ବାୟୁ ପ୍ରଦୂଷଣ ସ୍ଥିତି ଅସମ୍ଭାଳ। ଉତ୍ତର ଓ ପୂର୍ବ ଭାରତରେ କୁହୁଡ଼ି ପାଇଁ ଏୟାର ଇଣ୍ଡିଆ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ଉତ୍ତର ଓ ପୂର୍ବ ଭାରତରେ ଥିବା ବିମାନ ବନ୍ଦର ପ୍ରଭାବିତ ସମ୍ଭାବନା ରହିଛି। ବିମାନ ବିଳମ୍ବିତ ହେବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଆଗୁଆ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଯାତ୍ରା ପୂର୍ବରୁ ଏୟାର ଇଣ୍ଡିଆ ୱେବସାଇଟ୍ରେ ଚେକ୍ କରିବାକୁ ପରାମର୍ଶ ଦେଇଛି ଏୟାର ଇଣ୍ଡିଆ। ସେପଟେ ଦିଲ୍ଲୀ ବାୟୁ ପ୍ରଦୂଷଣ ନେଇ ସୁପ୍ରିମକୋର୍ଟ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ପ୍ରଦୂଷଣ ରୋକିବା ଲାଗି ସରକାର ନେଇଥିବା ସବୁ ପଦକ୍ଷେପ ସମ୍ପୂର୍ଣ୍ଣ ବିଫଳ ହୋଇଛି ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଯାନବାହନ ଚଳାଚଳ ଉପରେ ପୁରୁଣା ନୀତି ଲାଗୁ କରିବା ଉପରେ ବିଚାର କରାଯିବା ଲାଗି ମଧ୍ୟ ଖଣ୍ଡପୀଠ ପରାମର୍ଶ ଦେଇଛନ୍ତି। ଦିଲ୍ଲୀରେ 10 ବର୍ଷରୁ ଅଧିକ ପୁରୁଣା ଡିଜେଲ ଗାଡ଼ି ଏବଂ 15 ବର୍ଷ ପୁରୁଣା ପେଟ୍ରୋଲ ଗାଡ଼ି ଚଳାଚଳକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଦିଲ୍ଲୀ ସୀମାରେ ଥିବା 9 ଟୋଲ ପ୍ଲାଜାକୁ ଅସ୍ଥାୟୀ ଭାବେ ବନ୍ଦ କରାଯିବା କିମ୍ବା ଅନ୍ୟତ୍ର ସ୍ଥାନାନ୍ତର କରିବା ଲାଗି ଜାତୀୟ ରାଜପଥ ପ୍ରାଧିକରଣ ବା ଏନ୍ଏଚ୍ଏଆଇ ଏବଂ ଏମ୍ସିଡିକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ଟ୍ରାଫିକ୍ ଜାମ୍ କମ୍ ହେବ। ସପ୍ତାହ ଭିତରେ ଏମ୍ସିଡି ଏହା ଉପରେ ନିଜ ନିଷ୍ପତ୍ତି ଶୁଣାଇବାକୁ କୁହାଯାଇଛି। ଟୋଲ ପ୍ଲାଜା ଗୁଡ଼ିକରେ ଦୀର୍ଘ ସମୟ ଧରି ଗାଡ଼ିଗୁଡ଼ିକ ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି। ଏଥିଯୋଗୁଁ ଯାନବାହନ ଜନିତ ପ୍ରଦୂଷଣ ବଢ଼ୁଛି। ଦିଲ୍ଲୀରେ ପ୍ରଦୂଷଣ ସ୍ଥିତିକୁ ନେଇ ଆହୁରି ଗମ୍ଭୀର କରୁଛି ବୋଲି ଏହା କୋର୍ଟ କହିଛନ୍ତି। ସେହିପରି ପୁରୁଣା ନୀତି ଉପରେ ପୁଣି ବିଚାର କରାଯାଉ ବୋଲି କୋର୍ଟ ପରାମର୍ଶ ଦେଇଛନ୍ତି।